ଚଣ୍ଡୀଘାଟ, ଯେଉଁଟା ଚଣ୍ଡୀ ମନ୍ଦିର, ଆହୁରି ବହୁତ ଚଢ଼ିବା ପାଇଁ ଅଛି।
ସେଇଟା ବି କଟା ହେଇଗଲା।
ତ ବାଟରେ ଆଉ ଗୋଟେ ସବୁ କାଢ଼ିକି ରଖୁଛନ୍ତି। ଏଠି ସବୁ ପୁରୁଣା ଟାଇମ୍ର ସିକ୍କା ଯେତେ ପ୍ରକାର ଥିଲା ପଇସା ସବୁ ଏଠି ଅଛି। ଲେଫ୍ଟ ସାଇଡ଼୍ ବାଲା ହିସାବକୁ ଆସିଛେ, ସବୁ ସାଇଡ଼୍ ପୁରା ବଢ଼ିଆ ସେ ରଖେଇଦେଲୁ। ପଳେଇ ଆସିଲୁ ଖାଇବା ପାଇଁ। ଏଇଠି ସମସ୍ତେ ମିଶି ଲଞ୍ଚ କରୁଛୁ। ତ ପାଖରେ ଗଙ୍ଗା ନଦୀ ଦେଖାଯାଉନି, ଗଙ୍ଗା ନଦୀ କୂଳରେ ଲଞ୍ଚ ଅଛି। କ'ଣ ଅଛି ଖାଇବାରେ? ଚାଉଳ, ଭାତ ଅଛି, ଆଉ ତନ୍ଦୁରୀ ରୁଟି ଅଛି, କଡ଼ି ଅଛି, ଚନା ଡାଲି ଅଛି, ଆଉ ଛୋଲେ ଭଟୁରେ ଅଛି, ଆଚାର ଅଛି। ତ ହରିଦ୍ୱାର ଆଉ ମନୀଷା ଦେବୀ ଟେମ୍ପଲ୍ ଦେଖି ସାରିଲା ପରେ ଏବେ ଚଣ୍ଡୀଘାଟ, ଯେଉଁଟା ଚଣ୍ଡୀ ମନ୍ଦିରକୁ ଯିବା ବେଳେ ପଡ଼େ ବାଟରେ, ତ ସେଇଠି ବୁଲିବା ପାଇଁ ଯାଉଛୁ। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ଗଙ୍ଗା ମାତାଙ୍କ ସ୍ଥାନ ଏଟା। ପାର୍କ ଟାଇପ୍ ହେଇଛି, ବହୁତ ଏରିଆ ନେଇକି ହେଇଛି। ଗଙ୍ଗାରେ ଚପଲ ମିଶାଇ ଗୋଡ଼ ଧୋଇକି ଆସିବି ମୁଁ। ସିଏ ସିଆଡ଼କୁ ପଳେଇଲେଣି। ଏଇଟା ବି ଘାଟ, ଏଠି ବି ଲୋକମାନେ ଗାଧଉଛନ୍ତି ଆସି। ସେ ସବୁ ଆଗକୁ ଗଲେ ପଳେଇ ଚାଲ। ତୁ ସେପଟକୁ ଦେଖି ଭର, ଭଲସେ ଜଲ୍ଦି ବାହାରିବ। ସେପଟକୁ ଏଇ ପାଣି ଟୋପାଇ ଛିଞ୍ଚି ଦେଲେ ପବିତ୍ର। ବୁଢ଼
ମତେ ଦେନି, ମୋ ଉପରେ ଛିଞ୍ଚି। ହଁ, ପବିତ୍ର ହେଇଗଲୁ ରେ।
କହିଲା ଭଲସେ ବନ୍ଦ କର, ଆହୁରି ଟିକେ ବନ୍ଦ କର, ସେତିକି ସେତିକି।
ଭଲ ମଜାରେ ପକା। ଭଲ ମଜାରେ। ସେଠୁ ଆଇଲୁଣୁ।
କୋଉଠି ଆଇଲେଣି? ନାଇଁ, ସେଠି ନୁହଁ, ଆମେ ସେପଟକୁ ଯାଇଥିଲେ।
ସେଠୁ ଆଇଲୁଣୁ ବା।
ଏଇଟା ହେଲା ଚଣ୍ଡୀଙ୍କ ମନ୍ଦିର, ବୁଝିପାରିଲ? ଆମେ ଯାଇଥିଲେ ସେଇଟା ପଛଟା ଯାଇଥିଲେ, ଓ ସେଠିକି ଯାଇଥିଲେ। ଏ ସାମ୍ନାରେ ଯୋଉଟା ଏଇଠି ଦେଖୁଛନ୍ତି ସେଇଟାକୁ ଯାଇଥିଲୁ ଆମେ। ଗାଡ଼ି ଧୀରେ ଧୀରେ ପାହାଡ଼ ଉପରକୁ ଉଠୁଛି, ଧୀରେ ଧୀରେ ସବୁ ଘର ଫର ଡାଉନ୍ ହେଇଯାଉଛି। ଧୀରେ ଧୀରେ ପାହାଡ଼ ଉପରକୁ ଚଢ଼ିବାରେ ଲାଗିଛି ଗାଡ଼ି। ତା ଦେଖିବେ କେତେ ତଳେ ରହିଗଲାଣି ଗ୍ରାଉଣ୍ଡ। ରାସ୍ତା ହେଇଛି, ପାହାଡ଼କୁ ଧୀରେ ଧୀରେ ଚଢ଼ୁଛି। ପୋଜିସନ୍ ଉପରକୁ ଆସିଲା, ଆଉ ଆଗକୁ ଯାଇପାରିଲାନି, କାରଣ ମନ୍ଦିରକୁ ଏହାର ଭିତରେ ହିଁ ଯିବା ପାଇଁ ପଡ଼ିବ ଉପରକୁ। ଏଇଟା ହେଉଛି ଗେଟ୍ ଉପରକୁ ଚଢ଼ିବାର ସିଧା ସିଧା ରାସ୍ତାଟି, ପାହାଚ ବି ନାହିଁ, ତ ବହୁତ ଟଫ୍ ହେବ ଚଢ଼ିବା ପାଇଁ। ଦେଖିବା କ'ଣ ହେଉଛି। ଆମେ ଯେଉଁଟା ହରିଦ୍ୱାର ଦେଖିଲୁ, ଇଏ ସେମିତି ମାଙ୍କଡ଼ ନୁହେଁ। ହଁ, ଏସବୁ ମାଙ୍କଡ଼ ଆମ ଓଡ଼ିଶାରେ ହିଁ ଦେଖା ଦେଇଥାନ୍ତି ବହୁତ ମାତ୍ରାରେ। ନାଇଁ, ସେମିତି ନାହିଁ। ଗୋଡ଼ କ'ଣ ହେଇଗଲା ନା, ପାହାଚ ନାହିଁ। ଏ ଆରାମସେ ଚାଲ। ଏଇଟା ପୁରା ପ୍ଲେନ୍, ପୁରା ପାହାଡ଼ ଉପରକୁ ସିଧା ଢଲାନ ଅଛି, ଚଢ଼ା ହେଉଛି, କିନ୍ତୁ ପୁରା ପ୍ଲେନ୍। ଆସିଲ ତମେ ତ ଏତେ ପଛରେ ରହିଗଲ।
ଖାଲି ଗୋଡ଼ରେ ଯାଉଛି।
ଆସ ଆସ, ଜଲ୍ଦି ଆସ। ଆଚ୍ଛା,
ଖାଲି ଗୋଡ଼ରେ କଣ ଚାହୁଁଛନ୍ତି?
ହିଲ୍ଟା ଖରାପ ହେଇଗଲା।
ସ୍ୟାଣ୍ଡେଲରେ ମୋର ଖସି ଯାଉଛି ଗୋଡ଼।
ଦୀପୁ ଚାଲିଛି।
ଏବେ ସିଧା ରୋଡ।
ଏ ପାଖେ ପାଖରେ ପ୍ରସାଦ ବିକୁଛନ୍ତି, ଚିଲେଇକିରି ନିଅନ୍ତୁ ନିଅନ୍ତୁ। ବଟ୍ ଆମେ ତ ମନ୍ଦିର ପାଖରେ ହିଁ କିଣିବା। ଆହା,
ମୋ
ଏଇଟା ବି ବାଲି ପଳେଇ ଆସିଲା, ଏଠି ରୋଡ଼ ହେଇଥିଲା ବା, ସେ କିଛି ଚଢ଼ି ଯାଉଛି, ବାଲି ଢଲାନ ହେଇଛି।
ରୋଡ ଟାଇପର।
ଆଉ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ପୁରା ଉଭୟ ସାଇଡ଼ରେ ଜଙ୍ଗଲ ହିଁ ଜଙ୍ଗଲ, ଟୋଟାଲ ଦି ସାଇଡ଼ରେ ଜଙ୍ଗଲ ହିଁ ଜଙ୍ଗଲ ପୁରା। ବିଚ୍ ବିଚ୍ରେ ଜଣେ ଜଣେ ବିକୁଛନ୍ତି, ହେଲେ ପୁରା ଜଙ୍ଗଲ।
କହିଲେ
ହେଁ,
ରୁହ।
ଆଜା ଆଜା।
ତ ଚଢ଼ିବା ପାଇଁ ପଡ଼ିବ କେଉଁ ଭଳିଆ ଉଚ୍ଚକୁ ଦେଖିପାରୁଥିବେ, କେତେ ବାଟ ଟ୍ରାକିଂ କରି ଯିବା ପାଇଁ ପଡ଼ିବ। ତ ମନ୍ଦିର ଯାଇ ସେଇଠି କେତେ ବାଟ ବୁଲିକି ଯିବା ପାଇଁ ପଡ଼ିବ, ବହୁତ ବାଟ। ଯାହା ବି ହଉ, ତ ବହୁତ ଟଫ୍ ହେବ ଚଢ଼ିବା, କିନ୍ତୁ ମସ୍ତି ବହୁତ ଆଡ଼ଭେଞ୍ଚରିୟସ୍ ହେବ। ଦେଖ କୋଳି ଦେଖଉନୁ। ତ ଏଇଠି ବି କୋଳି ଏ ଟାଇମ୍ରେ ମିଳୁଛି, ଆମ ସେପଟେ ତ ଏବେ ମିଳିନି। ଆରେ ଏଇଠୁ ଛିଣ୍ଡେଇ ଦେଉଛନ୍ତି ତ।
ଫୁଲ ଫୁଟିନି।
ସୋନୁ ଗୋଟେ ଦେଲୁ, ବଢ଼ିଆ ସେ ଦେ। ହଁ, ଭମରା ବି।
ମୋତେ ସେ ପ୍ଲେଟ୍ ମତେ
ସମସ୍ତେ କୋଳି ଖାଇ ଖାଇ ଚାଲୁଛନ୍ତି, ଉପରକୁ ଚାଲିଛନ୍ତି। ଆଉ ଆସ ଆସ। ତ ମୋ ପଛକୁ ଆଉ ଗୋଟେ ସେ ଡେଇଁ ଡେଇଁ ଆସୁଛି। ତ ଦେଖନ୍ତୁ କୋଉ ଭଳିଆ ଟ୍ରାକିଂ ହେଉଛି, ପୁରା ଆଡ଼ଭେଞ୍ଚରିୟସ୍ ନା।
ଭାରି ଆଡଭେଞ୍ଚରସ୍।
ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କି କାଟିଦେବା ଆମେ,
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।
ବିୟର ଗ୍ରିଲ୍ସ ବି କାଟିଦେବା।
ଏଠି ରାସ୍ତା ନାହିଁ।
ରାସ୍ତା ଏଇପଟରେ ଅଛି, ଆସ। This is ଦୋ, ଆସ ଆସ। ଏଇ ଭାଇ ରାସ୍ତା ଏଗେନ୍। ରୋମ ଆସିପାରୁନୁ। କେତେ ରାସ୍ତା ବଞ୍ଚିଲା ଜାଣିଲ ତ? କେତେ ରାସ୍ତା ବଞ୍ଚିଲା। ଏଇଟା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖିଛୁ ରୁନି? ହେଲା, ବିୟର ଗ୍ରିଲ୍ସ ଦେଖିଛୁ ତ? ସେଇଟା ବି କଟା ହେଇଗଲା। ଆସିଗଲେ। ଏଠି କଇଁଆ ଗଛ ବି ଅଛି। ସେଇଟା କଇଁଆ ଗଛ ଭାଇ କି? ଚଢ଼ିକିରି ପଳେଇ ଆସିଲୁ, ଅଧା ରାସ୍ତାରେ ବସିଛୁ, ପୁରା ନିଶ୍ୱାସ ଫୁଲିଗଲା, ପୁରା ଅଭ୍ୟାସ ଥଣ୍ଡା ଭାଇ। ଟିକେ ରେଷ୍ଟ ଚାଲିଛି ନାଇଁ କହୁନ କ'ଣ?
ହଁ, ରେଷ୍ଟ ଚାଲିଛି ଏବେ।
ରେଷ୍ଟ ଚାଲିଛି, ତାପରେ ଯିବା। ରୋମ ଚାଲିପାରିବା? ଚାଲିପାରିବୁନି ଆଉ। ଲୋକ ଯାଇଥିଲେ, ସେମାନେ ଫେରୁଛନ୍ତି।
फिर काटे जा।
କାହାକୁ ବିକୁଛନ୍ତି, ଏଇ କୋଳି ହିଁ ନେଉଛନ୍ତି। ସେଇ ଗଛରେ ଏଇଭଳିଆ ବହୁତ ସାରା ଗଛ ପାଇବେ। ଦେଖ ଆମେ କୁଆଡ଼ୁ କୁଆଡ଼ୁ ଆସିଛୁ। ତ ପୁଣି ଦେଖନ୍ତୁ ଗୋଟେ କୋଳି ଗଛ ଅଛି, କେତେ ମାତ୍ରାରେ କୋଳି ଏଇଟା ଅଛି। ଏଇଠୁ ପାରିବ ଭାଇ? ଏଇଠି ପାଚିଛି, ଜମା ଯାଅନି, ଦରକାର ନାହିଁ। କୋଳି ଗୋଟେ ଚକ୍କରରେ ପୁରା ସୁହା ହେଇଯିବ। କେତେ ଉଚ୍ଚରେ ଆମେ ଆସିଛୁ। ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ପୁରା ଚାଲିଛୁ ଭ୍ୟୁ ପଏଣ୍ଟ ଦେଇ। ମନ୍ଦିର ପୁରା ଉପରେ ଅଛି।
ଏଇଭଳିଆ ରୋଡ ସାଇକେଲ ଚଲେଇ ହବ?
ହଁ, ରହି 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 ରହିକି ଧରିକି ଯିବା ପାଇଁ ପଡ଼ିବ। ସେଟା ପାହାଚ ଥିଲା, ଆମର ଇଏ ହେଇଯାଉଥିଲା। ସେଇମାନେ ଯେଉଁ ଟ୍ରାକିଂ କରିବା ପାଇଁ ଯାଉଛନ୍ତି, କଣ ବ୍ୟାଗ୍ ପଛରେ ଏତେ ତ ଓହଳେଇ କେତେ କଷ୍ଟରେ ଯାଉଛନ୍ତି।
କ୍ୟାମ୍ପିଂ କରିବା ପାଇଁ।
ବ୍ୟାଗ୍ଟା ଆହୁରି ପଛକୁ ଖିଚିବନି? ହଁ ରେ।
ପାହାଡ଼କୁ ଚଢୁଛୁ।
ହଁ,
କ୍ୟାମ୍ପିଂ କରିବା।
ଆହୁରି ବହୁତ ଚଢ଼ିବା ପାଇଁ ଅଛି। ତ ବାଟରେ ଆଉ ଗୋଟେ କୋଳି ଗଛ ଥିଲା। ଏଇଟା ହେଉଛି ଆକ୍ଚୁଆଲି କାଶୀ କୋଳି ଗଛ, ମୁଁ ଦେଖାଉଛି। ଏଇଟା ବହୁତ ବଡ଼ ବଡ଼ ହେବ ଆକ୍ଚୁଆଲି। ଦେଖ, ଏଇଟା ବର୍ତ୍ତମାନ ଷ୍ଟାର୍ଟିଂ ତାର। ବହୁତ ବଡ଼ ବଡ଼ ଯେଉଁ କାଶୀ କୋଳି ହେଇଥାଏ ପାହାଡ଼ ଅଞ୍ଚଳରେ ହେଇଥାଏ ଏଇ। ହଁ, ଆଜା ସୋନୁ କେବଳ ସାର୍।
पकड़ ले, पकड़ पकड़ के आइयो नीचे।
ତ ସେଠି ଧରି ପକା କୋଉଠି ଗୋଟେ ଗୋଟେ ଜାଗାରେ ଆସିଗଲା। ଏମାନେ ବୁଲିକି ଆସନ୍ତି, ସେମାନେ ବି ଆସି ପହଞ୍ଚିଗଲେ। ଆଚ୍ଛା, ସେଇଠି ସେଇଠି ଧରିକା ପଡ଼ିଯିବୁ। ଚାଲିଛୁ ଫାଇନାଲି। ଆହୁରି ବହୁତ ବାଟ ବି ରହିଲାଣି ମାଆଙ୍କ ମନ୍ଦିର। ଲୋକମାନେ ଯାଇ ଫେରୁଛନ୍ତି, ବହୁତ ଲୋକ ବି ଯାଉଛନ୍ତି। କାଳେ ଦେଖୁନି, ଇଏ କୋଳି ଦେଖ, କି କୋଳି ଏ ବି ସେମିତି ବଡ଼ ବଡ଼ ହେଇ ଦେଖୁନି ପୁଳେଇ ସାରା। ସେ କ'ଣ କାଶୀ କୋଳି ନା? ବହୁତ ସାରା ହେଇଛି କିନ୍ତୁ ଗଛରେ। ହଁ, ଆମର କ'ଣ କଷି ଗୁରା। ହଁ, ରାଧା ଖାଲି କୋଉଭଳିଆ ଫୁଲ ଆଣିଲେ? ହଁ, ବଢ଼ିଆ ଫୁଲ। ଆଉ ଏଇଟା ପାହାଡ଼ି ଫୁଲ ନା?
ବଢ଼ିଆ ଦେଖାଯାଉଛି। ବହୁତ ବାଟ ରହିଲାଣି, ଆରାମ ଆରାମ ଯିବ ହେଲା। ତ ଆମେ ଆସି ବସିଲୁ ସେ ଟର୍ନିଂରେ ଜଣେ ଆସୁଛନ୍ତି, ଆଉ ସେଠି ସେ ଭାଇ ହେରିକା ଆସୁଛନ୍ତି। ସେ ଯାଇ କେଉଁଠି ଆସୁଛନ୍ତି ଦେଖିଲା ମାମା ହେରିକା। ହଁ ନା, କନ୍ୟାର କିନ୍ତୁ ବାଲାନ୍ସ ହେଇଯାଉଛି, କ'ଣ ପେଟଟା ଆଗକୁ ମାଡ଼ିଲା ଭଳିଆ ରଖୁଛି। ଫାଇନାଲି ଧୀରେ ଧୀରେ ଆସି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଥର ଆହୁରି କିଛି ଚଢ଼ାଣି ଅଛି। ଏପଟେ ତଳପଟେ ଆସ।
અને પેલા બગીચામાં
ଫାଇନାଲି ଆସି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ବହୁତ ସମୟର ଚଢ଼ାଣି ପରେ ପହଞ୍ଚିଗଲୁ। ଆସିକି ଆସୁଛନ୍ତି ସେ ସବୁ, ଆସନ୍ତୁ, ସେ ଆଗ ପଛେ ଆସୁଛନ୍ତି। ଓ ସାଡ଼େ ଆସୁଛନ୍ତି।
ଗାଡ଼ି ନେଇ ପଳେଇ
ହଁ, ଅଲଗା କୋଉ ବାଟ ଅଛି ଜାଣିବା ପାଇଁ? ପାହାଚରେ କେମିତି ଆଣିଲେ?
ଇଏ ଥ ପ୍ଲେନ୍ଟା ମଝିରେ ଅଛି।
ବାଇକ୍ ନେଇ ଆସିଲେ ଅଲଗା ସାଇଡ଼୍ ଅଛି ବାଟ।
ନା, ସେ ଗୋଟେ।
ମ୍ୟାକ୍ସିମମ୍ ଦେଖ ସ୍କୁଟି ହିଁ ଆଣିଛନ୍ତି।
ହଁ।
ମସ୍ତ ଭ୍ୟୁ ପଏଣ୍ଟ ଦେଖୁଛି ଭାଇ, ଦେଖ ପୁରା ଜଙ୍ଗଲ ହିଁ ଜଙ୍ଗଲ ଲାଗିଛି ପୁରା ଦୂର ଦୂର ପର୍ଯ୍ୟନ୍ତ ପାହାଡ଼ ଆଉ ଜଙ୍ଗଲ। ଉତ୍ତରାଖଣ୍ଡ ଏ ଦୂରରେ ଗୋଟେ ସହର ଦେଖାଯାଉଛି ମଝି ଦେଖିପାରୁଥିବେ, ନହେଲେ ସବୁ ଜଙ୍ଗଲ ହିଁ ଜଙ୍ଗଲ। ଫାଇନାଲି ଆଉ ଥରେ ଦେଖିବେ ସେ ଭ୍ୟୁ, ପୁରା ସୁନ୍ଦର ଭ୍ୟୁ ହେଇଛି ଦେଖନ୍ତୁ। ଆସି ପହଞ୍ଚିଗଲୁ। ତଥାପି ଲୋକମାନଙ୍କର ଭିଡ଼ ବହୁତ ଏଠି, ବହୁତ ଚଢ଼ାଇ କରି ଆସୁଛି ଭାଇ। ସବୁ ଏଠି ମାନସିକ ଡୋରି ବନ୍ଧା ହେଇଛି। ଆଉ ଏଇଟା ମନ୍ଦିର ଗେଟ୍ ଭିତରକୁ ଯିବା ପାଇଁ, ସେପଟରେ ବି ଅଛି ସାମ୍ନା ଯିବା ପାଇଁ, ଏଇଟା ମେନ୍ ଗେଟ୍ ଯିବା ପାଇଁ ଅଛି। ଏଇଠି ଭୋଗ କିଣା ହେଉଛି, ପ୍ଲସ୍ ସେଠି ଚପଲ ରଖିଲେ ସାମ୍ନାରେ, ଏଇଠି ଭୋଗ କିଣା ହେଉଛି। ସମସ୍ତେ ଦେଖାଯାଉଛି। ଏପଟେ ସାମ୍ନାରେ ଯିବାର ଅଛି ବାଟ, ସେଇପଟେ।
ले लो प्रसादी ले लो चंडी माता की।
ଏଇଠି କ'ଣ ପାଣି ଟାଙ୍କି ପିଇବା ଏଇଟା ଅଛି, ଏଇଟା ପାଣି ଟାଙ୍କି, ପିଇବା ପାଣି ଟାଙ୍କି ଏଇଠି। ଏଇଟା ମନ୍ଦିର ବୁଲିବା ପାଇଁ ରାସ୍ତା। ଫାଇନାଲି ମା ଚଣ୍ଡୀ ମାତାଙ୍କ ମନ୍ଦିର ଗେଟ୍, ମୁଖ୍ୟ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ମାନେ ଚାଲିଛି। ଚାରିପଟରେ ମନ୍ଦିରକୁ ପୁରା ଘେରି ଦିଆଯାଇଛି। ଏମିତି ହେଇଛି ଏଇଭଳିଆ ବୁଲିକି ଯିବା ପାଇଁ। ତ ସମସ୍ତେ ଏମିତି ବୁଲିକି ମାଙ୍କ ପାଖକୁ ଆହୁରି ଉପରେ ଅଛି ଯାଉଛନ୍ତି, ଏମାନେ ଆସୁଛନ୍ତି। ଆମ ଲାଇନ୍ ଏଇଟା, ସେମାନେ ଯାଉଛନ୍ତି ସେପଟ ଲାଇନ୍ ସେଠି। ଲୋକ ଘେର ଖାଇ ଖାଇକି ଯାଉଛନ୍ତି। ପହଞ୍ଚିବା ପାଇଁ ହେଇଗଲୁ ତ ଭିଡ଼ ପୁରା ହେଇଯାଇଛି। ଏଇଠି ସୂର୍ଯ୍ୟ କେତେ ବଢ଼ିଆ ଦେଖାଯାଉଛି। ଫାଇନାଲି ମୁଖ୍ୟ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଜୟ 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 ଜୟ। ସବୁ କାଢିକି ରଖୁଛନ୍ତି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, କେତେ ମାତ୍ରାରେ ମା ଟିକିଲି ସବୁ ଲଗା ହେଇଛି। କାରଣ ମନ୍ଦିର ଭିତରକୁ, ମା ଚଣ୍ଡୀ ମନ୍ଦିର ଭିତରକୁ ଟିକିଲି ପିନ୍ଧି ଯିବା ଆଲାଉ ନଥାଏ। ଜୟ
चंडी माता की चंडी माता की चंडी माता की चंडी माता की
ଡୋରି ସବୁ ହେଇଛି। ଜୟ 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 ଜୟ।
चंडी माता की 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 चंडी माता की।
ଚଣ୍ଡୀ ମାତାର ମୁଖ୍ୟ ମନ୍ଦିର ଭିତରର ଦୃଶ୍ୟ। ମେନ୍ ମନ୍ଦିର ଦେଖିଥିଲେ, ତାପରେ ଏଠି ସବୁ ମାନସିକ ଡୋରି ବନ୍ଧା ହେଇଛି। ଟୋଟାଲ ଶେଷ ପର୍ଯ୍ୟନ୍ତ ଦେଖୁଥିବେ।
जय जय।
ଏଣ୍ଟ୍ରି କରି ଏମିତି ଓହ୍ଲେଇ ଆପଣ ଆସିବେ, ଏଇଠି ଟିକେ ବସିବେ, ରେଷ୍ଟ ନେବେ। ପାଣି ଅଛି, ପିଇବା ପାଣିର ବ୍ୟବସ୍ଥା। ଓହ୍ଲେଇ ଏପଟରେ ଓହ୍ଲେଇକି ମନ୍ଦିର ବାହାରକୁ ଏଣ୍ଟ୍ରି। ହେଲା, ସାଇଡ଼ରୁ ପୁରା ପାହାଡ଼ ଦେଖିପାରୁଥିବେ। ପରେ ମାଙ୍କ ମନ୍ଦିର, ତ ସେଠି ସବୁ ପାର୍ଶ୍ୱ ଦେବୀ ହିସାବରେ ଏଠି ବି ମାଙ୍କ ମନ୍ଦିର ଅଛି, ଚଣ୍ଡୀଙ୍କ ମନ୍ଦିର। ଏଇଠି ବି ମାଙ୍କ ମନ୍ଦିର ଅଛି। ତ ଏଇଠି ବଜରଙ୍ଗ ବଲିଙ୍କର, ଜୟ ବଜରଙ୍ଗ ବଲିଙ୍କର ଅଛି ମନ୍ଦିର, ଦର୍ଶନ କରୁଛନ୍ତି। ଏଇଭଳିଆ ଏଠି ରେଷ୍ଟ ନେବା ପାଇଁ ଅଛି। ତ ଏଠୁ ପୁଣି ତଳକୁ ଓହ୍ଲେଇ ଦୋକାନ ସବୁ ଅଛି, ତ ସପିଂ କରିବା କଥା କରି ଆପଣମାନେ ଘରକୁ ଯିବେ।
50 के 3 पैकेट, 50 रुपए के 3 पैकेट लेके जाइए। चंडी माता का प्रसाद है।
ଚଣ୍ଡୀ ମାଙ୍କ ଦର୍ଶନ ପୁରା ବଢ଼ିଆ ସେ ହେଇଗଲା।
ले लो बिंदे सिंदूर आइए,
ଦର୍ଶନ କରି ଆମେ ଏବେ ବାହାରୁଛୁ ମନ୍ଦିର ବାହାରୁ, କାରଣ ବହୁତ ବାଟ ଓହ୍ଲେଇବାର ଅଛି।
ले लो बिंदे सिंदूर सिक्का आइए।
ଆପଣ ଦେଖିକି ବହୁତ କଷ୍ଟରେ ଚଢ଼ିଥିଲେ।
कड़े माला लोखंड माला मंगलसूत्र चाहिए।
ମାଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଯାହା ବି ହଉ, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ।
आइए देखिए कड़े माला चूड़ी कंगन लाकेट धागे लेके आइए माला लेके आइए।
କହୁନ, ବହୁତ ମଜା ହେଲା ନା? ହଁ, କେମିତି ମଜା ହେଇଗଲା? अच्छा, बहुत मजा लगा उसको। ये वाला बंदर ना देखो, अंदर नहीं आ पा रहे हैं, बाहर से ऐसे हो रहे हैं। देखो कैसे जा रहे हैं वो कार की वजह नीचे से। ये हाँ, यहाँ से आ जाएंगे। चलो, और ये पीछे से थोड़ा बहुत आ जाते हैं। खुला है पूरा, चारों तरफ से मंदिर सील है ना। आजा अंजलिया। तो चल रहे हैं, ये पूरा मार्केट एरिया है, मतलब जो भी सामान बेचते हैं, बेचने वाले। ଠାକୁରଙ୍କ ପାଖରେ ବୁଲି ଆସିছে ଆମ ଭାଇ ଭାଉଜ ଯିଏ ଆସିଥିଲେ ସମସ୍ତେ ପୁରା ଏଇଠି ଆସି ଯାଇଛନ୍ତି। ଆସି ତ ୱେଟ୍ କରୁଛୁ, ଲେଟ୍ ବି ହେଇଗଲାଣି ପ୍ରାୟତଃ। ଆହୁରି ଦେଖିବୁ, ଆଉ ଗୋଟେ ମନ୍ଦିର ଅଛି, ତାପରେ ଓହ୍ଲେଇବାକୁ ପଡ଼ିବ, ବହୁତ ବାଟ ଅଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁସଲି ବନେଇ ରୁହନ୍ତୁ। ନିଶ୍ଚିତ ଆପଣ ବ୍ଲଗ୍ର, କାରଣ ମୁଁ ପ୍ରତିଟି ମୋମେଣ୍ଟର ଭିଡ଼ିଓ ସବୁ ସୁଟ୍ କରି ଆପଣମାନଙ୍କୁ ଦେଖେଇଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଆପଣ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନେଇବେ ଆଉ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ଦେଖୁଥିବେ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ। କେବଳ ଆପଣଙ୍କ ଦ୍ୱାରା ହିଁ ମୋଟିଭେଟ୍ ହେଇଥାଏ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଫର୍ଦର ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍। ଆପଣ ମନ୍ଦିରକୁ ଏଇ ବାଟ ଦେଇ ଯାଇଥିଲୁ, କିନ୍ତୁ ଏପଟରେ ଆଉ ଗୋଟେ ମନ୍ଦିର ଅଛି। କାଇଁ? ଚାଲ ଚାଲ, ମନ୍ଦିର ଭିତରେ। ହଁ, ଚାଲ ଚାଲ, ଆସିଛନ୍ତି ମାନେ ସବୁ ମନ୍ଦିର ବୁଲିକି ଯିବା। ଏଇଠି ଖାଇବା ଷ୍ଟଲ୍, ଅଲଗା ସବୁ ଦୋକାନ ଜିନିଷ ସବୁ ମିଳୁଛି। ଏଇଟା ଖୁବ୍ ସୁନ୍ଦର ଦର୍ଶନୀୟ ପ୍ଲେସ୍ ହେଇଥିବାରୁ ସବୁବେଳେ ଏଠି ଭିଡ଼ ରହିଥାଏ। ଏଇଠି ଦେଖନ୍ତୁ, ଶଙ୍ଖର ସବୁ ଆଇଟମ୍ ମିଳୁଛି, ରୁଦ୍ରାକ୍ଷଠୁ ଆରମ୍ଭ କରି ସବୁକିଛି, ମୁଦି ଆଉ ସବୁ ରତ୍ନ ମିଳୁଛି। ସେଇ ଆଗକୁ ଯିବା, ଭୈରବ ବାବା ମନ୍ଦିର ସେଇଠିକି ଯିବା। ଏଇଠି କିଣନ୍ତୁ ନିଶ୍ଚୟ।
बाबा
ରହିଛି, କ୍ଲିୟରଲି ଦେଖାଯାଉନି, ବଟ୍ ନାଇସ୍। ସିଟି ପୁରା ଛୋଟ ଛୋଟ ଦେଖାଯାଉଛି। ତଳେ ପାଖରୁ ପୁରା ଗଳିବ ତ ପୁରା ଯାଇ ତଳେ। ଦୀପୁ ଛିଡ଼ା ହେଇଛି, ଆମେ ଯାଉଛୁ ସମସ୍ତେ। ଆସ ଦୀପା ଯା। ହଁ, ଆଉ ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଟ୍ରେନ୍ ସର୍ଭିସ୍, ଡାଇରେକ୍ଟ ଟ୍ରେନ୍ରେ ସବୁଠୁ ଯେଉଁ ରୋପ୍ we ଯେଉଁଟା, ସେଇଟା ଏଇଟା ଭିତରେ ଲୋକମାନେ ରୋପ୍ ୱେରେ ଆସୁଛନ୍ତି।
ଏଇଭଳିଆ ଏଇ ରୋପ୍ we ଦେଖିପାରୁଛନ୍ତି ଯୋଉଟା ବସୁଛନ୍ତି। ଟିକେ ହାଲକା ଯଦି କୁହୁଡ଼ା ପରିବେଶ ନ ହେଇଥାନ୍ତା, ସୁନ୍ଦର ଲାଗିଥାନ୍ତା। ସେଇଠିକି ଯିବା। ସେଠି ଉପରେ ଦି ଜଣ ଦେଖନ୍ତୁ, ପୁରା ଉପରେ, ଡର ଫର କିଛି ନାହିଁ, ମାନେ ଜବରଦସ୍ତି କରୁଛନ୍ତି ଆସିକି। ତ ଆସି ଭୈରବ ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିଗଲୁ। ଏପଟେ କ'ଣ ଯାଉଛ? ଆସୁନ, ଆମର କ'ଣ ଚପଲ ଅଛି? ଚାଲ, ଚପଲ ଆମେ ଆଗରେ ରଖିଛନ୍ତି। ଫାଇନାଲି ଆସି ପହଞ୍ଚିଗଲୁ ଭୈରବ ମନ୍ଦିରରେ। ତ ମନ୍ଦିର ଉପରକୁ ଏଣ୍ଟ୍ରି କରୁଛୁ। ପ୍ରାୟତଃ ଦେଖିକି ଫେରୁଛନ୍ତି। ଏଠି ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ଦୀପ ସବୁ ଚାଲିଛି। ମାଙ୍କ ମନ୍ଦିର, ଭୈରବ। ଏଇଟା ହେଉଛି ଭବାନୀ ମାତା। ଲାଇନରେ ଯିବା ପାଇଁ ଆମର ଛିଡ଼ା ହେଇଛି, ଆମେ ଛିଡ଼ା ହେଇଗଲୁ। ମିଳିଗଲା ଆମକୁ ପ୍ରସାଦ, ତ ଦର୍ଶନ କରିଦେଲୁ, କିନ୍ତୁ ମାଆଙ୍କ ଫଟୋ ଉଠେଇବା ମନା ଥିଲା ବୋଲି ଉଠେଇ ପାରିଲୁନି ଜଷ୍ଟ। ଆଉ ସବୁ ଏମିତି ଦେଖି ଏଇଠି ବାହାରୁଛନ୍ତି। ଭ୍ୟୁ ପଏଣ୍ଟ ଲାଗୁଛି ଭାଇ। ଭୈରବ ମାତା ଗଇବ, ବାବା ହନୁମାନ। ଆସ ଆସ ରେ, ମାଙ୍କ ପାଖରେ ଏଇଠି ନମସ୍କାର କରିଦେ। ଆସୁନ, ଆସୁନ, ଆସ ଆସ ଆସ। ସେମିତି ଆମେ ବୁଲିବା ପାଇଁ ପଳେଇ ଆସିଲୁ ଆଉ ଟିକେ ବାହାରକୁ, ଯୋଉଟା ଭ୍ୟୁ ପଏଣ୍ଟ ଅଛି। ଏ ଟାଣିଲା ଟାଣିଲା, खींच रहा है वो। क्या रे छोटू है, सबको तंग कर रहे हैं। ତ ଏଇଠି ବି ପୂଜା କରି ଚାଲିଲୁ। ଯାହା ହଉ, ଠାକୁରଙ୍କ ଦୟାରୁ ସବୁ ପୂଜା ବଢ଼ିଆ ସେ ବଢ଼ିଆ ସେ ହେଇଗଲା। ଚାଲିଛି, ଦର୍ଶନ କରି ପୁଣି ଫେରୁଛୁ। ଏବେ ଯେମିତି ଆଗକୁ ଟାଣିଲା ଭଳି ଟାଣୁଛି ପୁରା ବହୁତ ବଡ଼। ହଁ, ଏଇଟା ବଢ଼ିଆ ଭ୍ୟୁ ପଏଣ୍ଟ ଥିଲା, ଫଟୋ ଟିକେ ଖିଚିଥାନ୍ତେ, ବଟ୍ ଆଉ ଟାଇମ୍ ନାହିଁ, ସେମାନେ ପଳେଇଲେଣି ଆଗରେ, ପଛରେ ଯାଉଛି। ଅପଲୋଡ଼ କରୁଛ। ଫାଇନାଲି ସବୁ ଦେଖି ଦେଖି ମା ଚଣ୍ଡୀଙ୍କ ମନ୍ଦିର, ଭୈରବ ବାବାଙ୍କ ମନ୍ଦିର ସବୁ ଦେଖି ଏବେ ଆମେ ଚାଲିଲୁ। ତ ଯେଉଁଠି ଚପଲ ଷ୍ଟାଣ୍ଡରେ ଚପଲ ରଖିଥିଲୁ, ସେଠୁ ଚପଲ ନେଇ ଏବେ ଆମେ ପୁଣି ଓହ୍ଲେଇବୁ। ଏଇଠି ରଖିଥିଲି ଏଇ ଭାଇ ପାଖରେ। ଏତେ ଚଢ଼ାଣି ଢାଲ ଭିତରେ ଆସୁଛୁ, ପାଣି ବୋଟଲ ସାଙ୍ଗରେ ଧରା ହେଇଛି, ମଝିରେ ମଝିରେ ପିଆ ହେଉଛି, କାରଣ ବହୁତ ଚଢ଼ାଣି ଥିଲା। ଏବେ ଖସି ଖସି ଯିବା ପାଇଁ ପଡ଼ୁଛି। ଏତେ ଜୋର ନାହିଁ, ଏତେ ଜୋର ନାହିଁ, ଆରାମସେ ଯା, ଗୋଡ଼ ମୋଡ଼ ହେଇଛି, ଆରାମସେ ଯା। ସେଇଠୁ କୋଳି ନେଇକି ଆସିଲୁ। ଆସୁନ, ଚାଲିଲୁ, ଅଳ୍ପ ବାଟ ରହିଲା। ହରିଦ୍ୱାର ଆସିବ ମାନେ ମାଙ୍କଡ଼ମାନଙ୍କ ସହିତ ଭେଟ ହେବା କଥା ହବ। ବହୁତ ମାଙ୍କଡ଼ ଦେଖିବେ, ବିଭିନ୍ନ ପ୍ରଜାତିର ମାଙ୍କଡ଼ ଦେଖିବେ। ଆମର ଆସିଗଲେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମୋ ଗାଡ଼ି ଏଇଠି ଲାଗିଯାଇଛି। ତ ସରିଲା, ଏବେ ଯିବୁ ଯାଇକି ରେଷ୍ଟ ନେବୁ। ଆଜିର ଟ୍ରାକିଂ ପୁରା ହେଇଗଲା। ଫାଇନାଲି ହରିଦ୍ୱାର ପୁରା ବଢ଼ିଆ ସେ ବୁଲିଲୁ। ଆଉ ତାପରେ ମନୀଷା ଦେବୀ ଟେମ୍ପଲ୍ ଯେଉଁଟା ଅଛି ପାହାଡ଼ ଉପରେ, ତ ସେଠି ଯାଇକି ବଢ଼ିଆ ସେ ବୁଲିଲୁ। ତାପରେ ସେଠୁ ସାରି ଖାଇବା ପିଇବା ଖତମ କରି ଆସିଲୁ ଚଣ୍ଡୀମା ମନ୍ଦିର। ତ ପୁରା ଆଡ଼ଭେଞ୍ଚରିୟସ୍ ଥିଲା ପୁରା, କାରଣ କ'ଣ ପାଇଁ ପୁରା ପାହାଡ଼ ଉପରକୁ ଚଢ଼ିବାର ଥିଲା, ବହୁତ ବହୁତ ଟାଇମ୍, ବହୁତ ହାଇ ପାହାଡ଼। ଯାହା ବି ବହୁତ ମସ୍ତିରେ କମ୍ପ୍ଲିଟ୍ ହେଲା।
ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଫୋନ୍ରେ ବି ଚାର୍ଜ ସରିଗଲା, ବ୍ୟାଟେରୀ ପ୍ରାୟତଃ ଡାଉନ୍ ହେବା ପାଇଁ ବସିଲାଣି, ଆଉ 4%, 5% ଚାର୍ଜ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, କାରଣ ଆମେ ଯାଉଛୁ ମାନେ ରେଷ୍ଟ ନେବୁ। ତ କାଲି ପୁଣି ଋଷିକେଶ, ଲକ୍ଷ୍ମଣ ଝୁଲା, ରାମ ଝୁଲା ସେସବୁ ବୁଲା ହେବ, ସେ ଭିଡ଼ିଓ ବନେଇବା। ତ ବହୁତ ସାରା ପୁଣି ମସ୍ତି କରିବା। ତ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାନ୍ତୁ। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମ ଗାଡ଼ି ରେଡ଼ି, ଆମ ଲୋକମାନେ ବି ପୁରା ରେଡ଼ି। ଗାଡ଼ି ଧୀରେ ବସିଗଲୁ, ବନେଇଦେଲେ, ଗାଡ଼ିରେ ବସି ଚାଲିଲୁ। ରାଜା, ଗାଡ଼ି ଚାଲିଲା, ଭାଇ ବସି ପଡ଼ିଛନ୍ତି। କାଳେ ଏଠି ହାତ ହଲଉନ, କଣ ଡର ଲାଗୁଛି? ଭାଇ ଭାଉଜ ବସୁଛନ୍ତି।
ଏ ବାଟରେ ଖାଲି କୋଳି ଅଛି, ଆମେ ଗଛରୁ କୋଳି ଛିଣ୍ଡେଇ ଛିଣ୍ଡେଇ ଖାଇଛୁ।
ଗାଡ଼ି ବି ପୁରା ଚାଲିଲା। ଫାଇନାଲି ବର୍ତ୍ତମାନ ପାଇଁ ହରିଦ୍ୱାର ଆଉ ମୀନାକ୍ଷୀ ମନୀଷା ଦେବୀ ଟେମ୍ପୁଲ ଆଉ ମା ଚଣ୍ଡୀ ମନ୍ଦିରକୁ ବାଏ ବାଏ କହି ଯାଉଛୁ। ଏଇ ରହିଗଲା ହରିଦ୍ୱାର ସାମନେ। ତ ସେ ଯେଉଁ ପାହାଡ଼ ଉପରେ ଦେଖୁଛନ୍ତି, ସେଠି ରହିଲା ମା ମନୀଷା ଦେବୀ ଟେମ୍ପୁଲ। ତ ଏପଟ ସାଇଡ଼ରେ ରହିଥିଲା ଚଣ୍ଡୀ ମାଙ୍କ ମନ୍ଦିର। ସବୁ ବାଏ ବାଏ କରି ଏବେ ଯାଉଛୁ। ତ ବ୍ୟାଟେରୀ ଚାର୍ଜ ସରି ଆସିଲାଣି, ପୁଣି ଦେଖା ହବ ଆଉ। ଅଞ୍ଜଳି, ଅଞ୍ଜଳି, ଭଲ ଲାଗୁଛି? ତମେ ଆମ ପ୍ଲେଟ୍ ଲାଗିଯାଇଛି। ଏଠି କୋବି ଆଳୁ କଷା ଦେଇଛି, ଏଠି ହରଡ଼ ଡାଲି ଆଉ ଏଠି ମଟର ଆଳୁ ତରକାରୀ, ଆଉ ଏଠି ଦେଇଛି ସାଲାଡ଼ କିଛି ଦେଇଛି, ରୁଟି, ତାପରେ ଭାତ ବି ଲଗେଇବି ଆଉ ରାଇତା ବି ଅଛି। ରାତି 9:30 ହେବ, ଆମେ ଋଷିକେଶ ମାର୍କେଟରେ ବୁଲୁଛୁ, ଉତ୍ତରାଖଣ୍ଡର ଋଷିକେଶରେ। ଆଉ ମୋ ସାଙ୍ଗରେ ୟୋ ୟୋ ହିରୋ ଚାଲିଛନ୍ତି, ବୁଲା ଚାଲିଛି। ପ୍ରାୟତଃ ଖାଇବା ସରିଗଲା।
ତ ଏବେ ଆସି ଆମେ ଋଷିକେଶରେ ପହଞ୍ଚି ଯାଇଛୁ। ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଋଷିକେଶ ପୁରା ବଢ଼ିଆ ସେ ଏକ୍ସପ୍ଲୋର୍ କରିବା। ଆଉ ଆପଣମାନେ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। Good night, take care,